ସମ୍ବାଦ ପରିବାର ତରଫରୁ ଆପଣମାନଙ୍କୁ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ଏହି ଉତ୍ସବକୁ ସ୍ୱାଗତ କରୁଛି। 4 ଅକ୍ଟୋବର ଆମ ପାଇଁ ସବୁବେଳେ ଏକ ସ୍ମରଣୀୟ ଦିନ ହୋଇ ରହିଥାଏ। ଯେଉଁ ବର୍ଷ ଦୁର୍ଗା ପୂଜା 4 ଅକ୍ଟୋବରର ପାଖ ହୋଇ ଆସେ, ସେଇ ବର୍ଷମାନଙ୍କରେ ଏ ଉତ୍ସବର ଉତ୍ସାହ ଆହୁରି ଅଧିକ ହୋଇଯାଏ। 4 ଅକ୍ଟୋବର ଏମିତି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିବସ ଆଉ ଗୋଟିଏ କାରଣରୁ। ଏହି ଦିନ ପଣ୍ଡିତ ଗୋପବନ୍ଧୁ ଦାସ ସମାଜର ପ୍ରକାଶନ ମଧ୍ୟ ଦୈନିକ ହିସାବରେ ଆରମ୍ଭ କରିଥିଲେ। ଆଜି ତାକୁ 100 ବର୍ଷ ପୁରୁଛି। ଆମେ ତ 35 ବର୍ଷ ପୂରଣ କରୁଛୁ ବୋଲି ଅତ୍ୟନ୍ତ ଆନନ୍ଦ ଏବଂ ଗର୍ବ ଅନୁଭବ କରୁଛୁ, କିନ୍ତୁ ଯେଉଁ ଅନୁଷ୍ଠାନଟି 100 ବର୍ଷ ପୂରଣ କରିଛି ତାକୁ ନମସ୍କାର ନ କରି ଆମର ଉତ୍ସବ ପାଳନ କରି ହେଉନାହିଁ। ଏବଂ ଓଡ଼ିଶାରେ ଜନ୍ମିତ ଓଡ଼ିଆ ଭାଷାକୁ ଭଲ ପାଉଥିବା ଜଣେ ବ୍ୟକ୍ତି ହିସାବରେ, ଗରିବ ଓଡ଼ିଆମାନଙ୍କର ତ୍ରାଣକର୍ତ୍ତା ହିସାବରେ ଆଜି ଆମେ ଯେଉଁ ନେତାମାନେ ମୁଣ୍ଡ ଟେକି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛୁ, ସତ୍ୟବାଦୀ ବନବିଦ୍ୟାଳୟର କଥା ଯେଉଁମାନଙ୍କର ମନରେ ଅଛି ଏବଂ ଗାନ୍ଧୀଙ୍କୁ ଓଡ଼ିଶା ଆଣି ବାରମ୍ବାର ଓଡ଼ିଶାର ଦାରିଦ୍ର୍ୟକୁ ଦେଖାଇ ତାଙ୍କ ଭିତରେ ରେଖାପାତ କରିବାର ଯେଉଁ ଇତିହାସ ଆମେ ପଢ଼ିଛୁ, ସେସବୁ ଦୃଷ୍ଟିରୁ ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ସମାଜ ଅନୁଷ୍ଠାନକୁ ସ୍ମରଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ଆଜି ଯେତେବେଳେ ମୁଦ୍ରିତ ଗଣମାଧ୍ୟମ ଗୁଡ଼ିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି ବୋଲି କୁହାଯାଉଛି, 100 ବର୍ଷ ପୂରଣ କରୁଥିବା ଅନୁଷ୍ଠାନକୁ ଦେଖି ଆମେ 35 ବର୍ଷର ଯୁବକ ବହୁତ ଉତ୍ସାହିତ, ବହୁତ ବହୁତ ଯାହାକୁ କହନ୍ତି ପ୍ରେରଣା ପାଉଛୁ। ବନ୍ଧୁଗଣ, ଆଜି ମୁଁ ବ୍ୟକ୍ତିଗତ ଭାବେ ଆହୁରି ଉତ୍ସାହିତ ଏଇଥିପାଇଁ, ଯେଉଁ ଦୁଇ ଜଣ ଅତିଥିଙ୍କୁ ଆମେ ପାଇଛୁ ସେମାନଙ୍କର ପରିଚୟ ପର୍ବରେ ସାଥୀ ସହଯୋଗୀ ଡକ୍ଟର ଗୌରହରି ଦାସ ଆପଣଙ୍କୁ ପରିଚିତ କରାଇଛନ୍ତି। ମୁଁ ଗତ କିଛି ବର୍ଷ ଧରି ବନ୍ଧୁ କରଣ ଥାପରଙ୍କୁ ଏଇଭଳି ଏକ କାର୍ଯ୍ୟକ୍ରମରେ ଅତିଥି ହିସାବରେ ପାଇବା ପାଇଁ ଚେଷ୍ଟା କରି ଆସୁଥିଲି। ତାର ସ୍ୱଭାବ ସୁଲଭ ଢଙ୍ଗରେ ସେ ମୋର ଏ ଅନୁରୋଧକୁ ପ୍ରତ୍ୟାଖ୍ୟାନ ତ କରୁନଥିଲା, ବର୍ତ୍ତମାନ କେବଳ ଏତିକି କହୁଥିଲେ ଯେ ମୁଁ ବହୁତ ବ୍ୟସ୍ତ ଅଛି। ଈଶ୍ୱରଙ୍କର ଇଏ ଗୋଟିଏ ବରାଦ, ତାଙ୍କୁ କୌଣସି କୌଣସି କାରଣରୁ ଆଜିକାଲି ବ୍ୟସ୍ତତାରୁ ମୁକ୍ତି ମିଳିଛି। वो इतना अभी बिजी नहीं है कि हमारा इनविटेशन को इनकार कर दें। इसीलिए मैं जगन्नाथ जी को धन्यवाद देता हूँ कि करण जी को यहाँ आने के लिए कुछ वक्त दिए हैं, खाली रखे हैं। ତାଙ୍କର ପରିଚୟ ମୋର ହୁଏ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ। ମୁଁ ଗରିବ ଓଡ଼ିଶାର ଗୋଟିଏ କେନ୍ଦୁଝରର ପିଲା ଏବଂ ସେ ଭାରତର ସେନାଧ୍ୟକ୍ଷଙ୍କର ପୁଅ। ଆମେ ପଢ଼ିଥିଲୁ ଓଡ଼ିଆ ମିଡ଼ିୟମ ସ୍କୁଲରେ, ସେ ପଢ଼ିଥିଲେ ଡୁନ୍ ସ୍କୁଲରେ। ଆମେ ଭାବୁଥିଲୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟକୁ ଯିବାଟା ଗୋଟିଏ ବିରାଟ ବଡ଼ ଉପଲବ୍ଧି, ସେମାନଙ୍କର ଏହା ବାଁ ହାତର ଖେଳ ଥିଲା। ତାଙ୍କର ଘର ପଛର ପଡ଼ିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଭଳି ଜଣେ ସମ୍ଭ୍ରାନ୍ତ ପରିବାରରୁ ଆସିଥିବା ବ୍ୟକ୍ତି, ଯାହାଙ୍କର ପାରିବାରିକ ପରିଚୟ ଐତିହାସିକ ରମିଲା ଥାପରଙ୍କ ସହ ଅଛି ଏବଂ ଯାହାଙ୍କୁ କିଛି ସମୟ କଟେଇଲେ ଆପଣ ଜାଣିପାରିବେ, ଶୁଣିଲେ ଆପଣ ଜାଣିପାରିବେ କେତେ ସ୍ୱଭାବ ସୁଲଭ ଢଙ୍ଗରେ ସବୁ ସମସ୍ୟାକୁ ସେ ନିଜ ଦୃଷ୍ଟିରୁ ଦେଖିବାକୁ ଭଲ ପାଆନ୍ତି ଏବଂ ବିଚାର କରିବାକୁ ଭଲ ପାଆନ୍ତି। ମୁଁ ସିନା ପରବର୍ତ୍ତୀ ସମୟରେ ବାଧ୍ୟବାଧକତାରେ ସାମ୍ବାଦିକ ହେଲି।
କିନ୍ତୁ ସେ କେମ୍ବ୍ରିଜ୍ ଏବଂ ଅକ୍ସଫୋର୍ଡ଼ରେ ପଢ଼ିବା ସମୟରୁ ହିଁ ସ୍ୱାଧୀନଚେତା ଥିଲେ ଏବଂ ସାମ୍ବାଦିକ ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସବୁଠାରୁ ବଡ଼ ଅନୁଷ୍ଠାନରେ ସାମ୍ବାଦିକ ହେବାର ଗୌରବ ଅର୍ଜନ କରିଥିଲେ ଲଣ୍ଡନ ଟାଇମ୍ସରେ। ତେଣୁ ସ୍ୱାଭାବିକ ଭାବରେ ଏଭଳି ଜଣେ ବ୍ୟକ୍ତିଙ୍କୁ ଆଜିର ଏ ଅନୁଷ୍ଠାନ ଅତିଥି ଭାବରେ ପାଇ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ଠିକ୍ ସେହିପରି ଭାବରେ ମୋର ଆନନ୍ଦ ଯେ ଆଞ୍ଚଳିକ ଭାଷାର ଖବରକାଗଜ ଯେଉଁ ଟାଇମ୍ସ ଗ୍ରୁପ୍, ନବଭାରତ ଟାଇମ୍ସ ବୋଲି କୁହାଯାଉଛି, ତାର ଅନ୍ୟତମ ପ୍ରମୁଖ ବିନ୍ଧାଣୀ ଶ୍ରୀଯୁକ୍ତ ସିଂ ମଧ୍ୟ ଆଜି ଆମ ଗହଣରେ ଅଛନ୍ତି। ତାଙ୍କୁ ମୁଁ ବିଶେଷ ଭାବରେ କୃତଜ୍ଞତା ଜଣାଇବା ପାଇଁ ଚାହିଁବି ଯେ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ କଥା ଦେଇଥିଲେ ବୋଲି ଆଜି ଆସିବା ପାଇଁ ନିଜକୁ ବାଧ୍ୟ କରିଛନ୍ତି। ଆମେ ନେତାମାନେ ସିନା କହୁ ଯେ ପ୍ରତିଶ୍ରୁତି ପାଳନ କରିବୁ, ପ୍ରାଣ ଯାଏ ପର ବଚନ ନ ଯାଏ, କିନ୍ତୁ ସାମ୍ବାଦିକର ଧର୍ମ ହିସାବରେ ମୁଁ ଭାବୁଛି ଶ୍ରୀଯୁକ୍ତ ସିଂ ଆମ ସମସ୍ତଙ୍କୁ ତାଙ୍କ ଉପସ୍ଥିତି ମାଧ୍ୟମରେ ଗୋଟିଏ ନୂଆ ବାର୍ତ୍ତା ଦେଇଛନ୍ତି, ଯେଉଁ କଥା ମୁଁ ମୋର ସହଯୋଗୀମାନଙ୍କୁ କହିକି ବୁଝେଇ ପାରେ ନାହିଁ। ଆଜି ଶ୍ରୀଯୁକ୍ତ ସିଂ मेरे लिए मददगार साबित हुए हैं कि उनकी उपस्थिति, उनके आने से, तबीयत खराब होने के बावजूद भी वो आए। मुझे ये कहने के लिए आसान होगा कल संवादिक कैसा होना चाहिए। तबीयत खराब है, जाऊं या न जाऊं, न जाने से चलेगा क्या? संवादिक के लिए चलेगा वलेगा कुछ नहीं होता है। जाना है तो जाना ही पड़ेगा, चाहे कुछ भी मजबूरी आपके साथ हो। ତେଣୁ ଇଏ ଏକ ଭିନ୍ନ ଜୀବନଶୈଳୀ, ଇଏ ଏକ ଭିନ୍ନ ଜୀବନଯାତ୍ରା। ଏଇଭଳି ଏକ ଯାତ୍ରାର ଯାତ୍ରୀ ହିସାବରେ ଶ୍ରୀଯୁକ୍ତ ସିଂ ଯେଉଁ ସଫଳତାର ଅଧିକାରୀ ହେଇଛନ୍ତି, ତାହା ଆମର ସାଥୀ ସହଯୋଗୀମାନଙ୍କୁ ପ୍ରେରିତ କରିବ, ଉତ୍ସାହିତ କରିବ, ଏଥିରେ ମୋର ଆଦୌ ସନ୍ଦେହ ନାହିଁ। ସେ ପୁଣି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଛାତ୍ର, ମୋର ସତୀର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଦୁଇ ସତୀର୍ଥଙ୍କ ମଧ୍ୟରେ ବସି ଏଇଭଳି ସଫଳ ଦୁଇ ସାମ୍ବାଦିକଙ୍କ ଭିତରେ ଆଜିର ଏଇ ଜନ୍ମ ଉତ୍ସବକୁ ପାଳନ କଲାବେଳେ ସ୍ୱାଭାବିକ ଭାବରେ ମୁଁ ଆତ୍ମସଚେତନ ହେଇଯାଉଛି। ଲମ୍ବା ଭାଷଣ ଦେବାର ଅଭ୍ୟାସ ଥିଲେ ବି ଆଜି ସେ ଅବକାଶ ନାହିଁ। ଆଜି ଦୁଇଟି ଆମେ ଭଲ ଭାଷଣ ଶୁଣିବା ପାଇଁ ପ୍ରସ୍ତୁତ ହେବା ଦରକାର। ମୁଁ ତାଙ୍କର ସମୟକୁ ଆପଣଙ୍କ ଠାରୁ ଛଡ଼େଇ ନେବାକୁ ଚାହୁଁନାହିଁ। ଜଣେ ହିନ୍ଦୀରେ କହିବେ, ଆଉ ଜଣେ ଇଂରାଜୀରେ କହିବେ। ସେମାନଙ୍କୁ ଆପଣମାନେ ଟେଲିଭିଜନ ପରଦାରେ ଦେଖିଛନ୍ତି, ଅନେକ ଠାରେ ଯୁକ୍ତିତର୍କ ଏବଂ ଆଲୋଚନା କରିବାର ଶୁଣିଛନ୍ତି। ଆଜି ତାଙ୍କୁ ଯାହାକୁ କହନ୍ତି ଲାଇଭ୍ ଦେଖିବେ। ଆମେ ସିନା ଲାଇଭ୍ କାର୍ଯ୍ୟକ୍ରମ ଦେଉ, ସଶରୀରେ ନିଜ ରକ୍ତ ମାଂସର ଶରୀରରେ ସେ ଆପଣଙ୍କ ଉପରେ, ଆପଣଙ୍କ ସ୍ଥାନରେ ଉପସ୍ଥିତ ରହି କିଛି କାର୍ଯ୍ୟକ୍ରମ, କିଛି କଥା ତାଙ୍କର କହିବେ। ତାଙ୍କର ବିଷୟବସ୍ତୁ ଆମେ ନିର୍ବାଚିତ କରିନାହୁଁ। ଉଭୟଙ୍କୁ ମୁଁ ସ୍ୱାଧୀନତା ଦେଇଥିଲି, ସେ ତାଙ୍କ ନିଜ ନିଜ ବିଷୟ ନିର୍ବାଚିତ କରିବେ ଏବଂ ସେ ବିଷୟରେ କହିବେ। ମୁଁ କେବଳ ଏତିକି ମାତ୍ର ଆପଣମାନଙ୍କ ଠାରୁ ନିବେଦନ କରି, ଅନୁରୋଧ କରି ବିଦାୟ ନେବାକୁ ଚାହୁଁଛି ଯେ 35 ବର୍ଷର ଯାତ୍ରା ଏକ ସଫଳ ଯାତ୍ରା ବୋଲି ଆପଣମାନେ ସମସ୍ତେ କହୁଛନ୍ତି, ମୁଁ ମଧ୍ୟ ଅନୁଭବ କରୁଛି। ମୁଁ ସବୁବେଳେ କହେ, ମୋତେ ଯେତେବେଳେ ଜଣେ ଖବରକାଗଜର ଜୀବନ ସମ୍ପର୍କରେ, ଖବରକାଗଜର କଥା ସମ୍ପର୍କରେ ବୁଝେଇବାକୁ ଚେଷ୍ଟା କରୁଥିଲେ, ଇଏ ଚାରି ପୁରୁଷର ବେପାର। ଚାରି ପୁରୁଷର ବେପାର କ'ଣ? ପ୍ରଥମ ପୁରୁଷ ଏ ଖବରକାଗଜକୁ ଆରମ୍ଭ କରେ, ଦ୍ୱିତୀୟ ପୁରୁଷ ଏ ଖବରକାଗଜକୁ କଷ୍ଟ କରି ସ୍ଥିତିବାନ କରାଏ, ତୃତୀୟ ପୁରୁଷ ଏ ଖବରକାଗଜର ସବୁକିଛିକୁ ସୁଫଳକୁ ଉପଭୋଗ କରେ, ଚତୁର୍ଥ ପୁରୁଷ ଏହି ଖବରକାଗଜର ଶବବାହକ ସାଜେ। ମୋତେ ଏଇ ଚାରି ପୁରୁଷର କାହାଣୀ ଶୁଣି ଲାଗୁଥିଲା ସତେ ଯେପରି ମୁଁ ତୃତୀୟ ପୁରୁଷରେ ପହଞ୍ଚିଗଲିଣି, ଚତୁର୍ଥ ପୁରୁଷ ପାଇଁ ବା ଚତୁର୍ଥ ପିଢ଼ି ପାଇଁ ମୋର ଭାଗ୍ୟ ଜୁଟିବ ନାହିଁ। ମୁଁ ତାକୁ ଭାଗ୍ୟ କହିବି ନାହିଁ, ମୋର ସେ ଦୁର୍ଭାଗ୍ୟ ହେବ ନାହିଁ। କିନ୍ତୁ ଏବେ ଯେଉଁ ପ୍ରକାର ଆଲୋଚନା ସବୁ ଚାଲୁଛି, ଚାରି ପିଢ଼ି ବା ଚାରି ପୁରୁଷର କଥା ଆଜି ଗୋଟିଏ ଜୀବନରେ ଅନୁଭବ କରିବାର ସମ୍ଭାବନା ଦେଖାଦେଲାଣି ବୋଲି ସମସ୍ତେ କହିବାକୁ ଆରମ୍ଭ କଲେଣି। ମୁଁ ଏ ଖବରକାଗଜଟିକୁ ଆରମ୍ଭ କରିଥିଲି, ଆରମ୍ଭ କରିବାର ଦିନଗୁଡ଼ିକ ଆଜି ମନେ ପଡ଼ିଯାଉଛି।
ମନେ ପଡ଼ିଲେ ଯେତିକି ଆନନ୍ଦ ଲାଗୁଛି, ସେତେବେଳେ ସେତିକି ଆନନ୍ଦ କେବେ ଲାଗୁନଥିଲା। ଏ ଖବରକାଗଜକୁ ଆମେ ନୂଆ କାରିଗରୀ କୌଶଳରେ ଆରମ୍ଭ କରିଥିଲୁ। କାରିଗରୀ କୌଶଳକୁ ଚଳାଇ ରଖିବାର ସାମର୍ଥ୍ୟ ଆମ ଓଡ଼ିଶାରେ କାହାର ନଥିଲା। ଏପରିକି ହାତରେ ଲେଖି ମଧ୍ୟ ପାଠକମାନଙ୍କର ଚାହିଦାକୁ ପୂରଣ କରିବାରେ ଆମେ ଅଭ୍ୟାସ କରିଛୁ। ଏଭଳି କଷ୍ଟ ସ୍ୱୀକାର କଲା ପରେ ଆର୍ଥିକ ମାନ୍ଦା ସ୍ଥିତିରେ ଖବରକାଗଜକୁ ଏକ ଓଡ଼ିଶା ଭଳି ରାଜ୍ୟରେ ଚଳାଇବା କେତେ କଷ୍ଟକର ହୁଏ ଏବଂ ରାଜନୈତିକ ପରିବାରର ଦୃଷ୍ଟିରୁ ଖବରକାଗଜ ପ୍ରତି କିପରି ଅସୂୟା ମନୋଭାବ ପ୍ରାୟ ସମସ୍ତଙ୍କର ଥାଏ, ସେ କଥା ଆଜି ଭାବିଲା ବେଳକୁ ଆଇ କାହାଣୀ ପରି ଲାଗୁଛି। କିନ୍ତୁ ଆଜି ଯଦି କିଛିଟା ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ସମର୍ଥନ ଆମେ ଉପଭୋଗ କରୁଛୁ, ରାଜନୈତିକ ଦୃଷ୍ଟିରୁ କିଛିଟା ସୁଯୋଗ ଆମେ ଲାଭ କରିଛୁ, ଏହାର ଶ୍ରେୟ ସମ୍ବାଦକୁ ହିଁ ଦେବାକୁ ପଡ଼ିବ। ମୋ ସମ୍ବାଦ ବିନା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବା ଆମ ପରିବାରକୁ କେହି ପଚାରନ୍ତେ ନାହିଁ। ସମ୍ବାଦର ଏ ଗୋଟିଏ ସଫଳ କାହାଣୀର ଯାତ୍ରା ଆଜି 35 ବର୍ଷରେ ପଦାର୍ପଣ କରିଛି ଏବଂ ପୁଣି କୁହାଯାଉଛି ଆଉ 10 ବର୍ଷ ପରେ ହୁଏତ ସମ୍ବାଦପତ୍ର ବଞ୍ଚିବ କି ନାହିଁ। କିଏ ପଢ଼ୁଛି? ମୁଁ ଲକ୍ଷ୍ୟ କରୁଛି ନୂଆ ପିଢ଼ି ଆଉ ଖବରକାଗଜ, କାଳିରେ ଛପା କାଗଜକୁ ପଢ଼ିବା ପାଇଁ ଆଗ ଭଳି ଆଗ୍ରହ ପ୍ରକାଶ କରୁନାହିଁ। ଯେତେବେଳେ ଖବରକାଗଜକୁ ଆଗ୍ରହ ପ୍ରକାଶ କରିବେ ନାହିଁ ନୂଆ ପିଢ଼ି ପଢ଼ିବା ପାଇଁ, ବିଜ୍ଞାପନଦାତା ମଧ୍ୟ ଆମ ମୁହଁକୁ ଅନେଇବେ ନାହିଁ। ଆମେ ଯେତେ ପାଟି କରି ଅଗ୍ରଣୀ କାଗଜ କହିଲେ ମଧ୍ୟ ସେମାନଙ୍କ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି, ସେ ଜାଣିଯିବେ କେଉଁ କାଗଜକୁ କିଏ କେତେ ପଢ଼ୁଛି, କେଉଁ କାଗଜର ପ୍ରଭାବ କେତେ। ଏଇଭଳି ଏକ ପରିସ୍ଥିତିରେ ଆମେ ଚତୁର୍ଥ ପିଢ଼ି ପାଖକୁ ଆସିଲା ବେଳକୁ ହୁଏତ ସମ୍ବାଦ ବଞ୍ଚିବ କି ନାହିଁ ଅନେକ ଆଶଙ୍କା ପ୍ରକାଶ କରୁଛନ୍ତି। ଏଭଳି ଏକ ସମୟରେ ଆମେ ଆଉ ଗୋଟିଏ ସଙ୍କଟର ମଧ୍ୟ ସମ୍ମୁଖୀନ ହେଉଛୁ। ଖବରକାଗଜ ସିନା କାଗଜରେ ଛପା କାଳି ବଞ୍ଚିବ ନାହିଁ, କିନ୍ତୁ ଖବର ବିନା ମଣିଷ ବଞ୍ଚିପାରିବ ନାହିଁ। ମଣିଷର ବଞ୍ଚିବାକୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସହିତ ସୂଚନା ଯେପରି ନିହାତି ଦରକାର ଏବଂ ଏହି ସୂଚନାକୁ ବିତରଣ କରିବା ପାଇଁ ଗୋଟିଏ ବ୍ୟବସ୍ଥା ଯେପରି ଦରକାର, ଗଣମାଧ୍ୟମର ଏପରି ଏକ ବ୍ୟବସ୍ଥା ନିଶ୍ଚିତ ଭାବରେ ରହିବ ହିଁ ରହିବ। ତାକୁ ଡିଜିଟାଲ ମିଡ଼ିଆ କୁହନ୍ତୁ ବା ବିନା କାଗଜର ଖବର ପ୍ରସାରଣ ବ୍ୟବସ୍ଥା କୁହନ୍ତୁ, ଯେକୌଣସି ବାଟରେ ଆପଣଙ୍କୁ ଲୋକଙ୍କ ପାଖରେ ସୂଚନା ପହଞ୍ଚାଇବାକୁ ପଡ଼ିବ, ମତ ମନ୍ତବ୍ୟ ପହଞ୍ଚାଇବାକୁ ପଡ଼ିବ। ଏଗୁଡ଼ିକୁ ନେଇ ମତ ଏବଂ ସହମତି ତିଆରି ନହେଲେ ଆମ ଗଣତନ୍ତ୍ର ବଞ୍ଚିପାରିବ ନାହିଁ। ଏଭଳି ଏକ ସମୟରେ ଆଉ ଗୋଟିଏ ସଙ୍କଟ ଗଣତନ୍ତ୍ରରେ, ଯେଉଁମାନେ ନୂଆ ତାରକାମାନେ ଆସିଲେଣି, ସେମାନେ ବର୍ତ୍ତମାନ ଆମ ଗଣତନ୍ତ୍ରକୁ ଏଭଳି ରୂପରେ, ଏଭଳି ଢଙ୍ଗରେ ବଦଳାଇବାକୁ ଚାହୁଁଛନ୍ତି, ତିଆରି କରିବାକୁ ଚାହୁଁଛନ୍ତି ଯେ ଭିନ୍ନ ମତ, ଅନ୍ୟ ମତକୁ ବରଦାସ୍ତ କରିବାର ମାନସିକତା କମି କମି ଯାଉଛି। ମୁଁ ଆଜି କେବଳ ଏତିକି ନିବେଦନ କରିବା ପାଇଁ ଚାହେଁ ସହଯୋଗୀ ବନ୍ଧୁମାନଙ୍କୁ, କେବଳ ରାମକୃପାଲଜୀଙ୍କର କଥା କହି ନିଜର ଜୀବନଶୈଳୀରେ କିପରି ପରିବର୍ତ୍ତନ ଆଣିବା ଦରକାର ସେ ବିଷୟରେ କେବଳ ଚେତେଇବୁ ନାହିଁ, ବନ୍ଧୁମାନଙ୍କୁ ଏବଂ ଅନ୍ୟ ସହଯୋଗୀମାନଙ୍କୁ ଆଉ ଗୋଟିଏ କଥା କହି ବିଦାୟ ନେବାକୁ ଚାହୁଁଛି। ଆମର ଗୋଟିଏ ଅଭ୍ୟାସ ଅଛି, ଗଣତନ୍ତ୍ରର ତାରକାମାନଙ୍କ ସହିତ କାନ୍ଧ ଘଷି ହେଲା ବେଳେ, କିଛି ସମୟ ତାଙ୍କ ସହିତ କଟେଇଲା ବେଳେ, ନେତାମାନଙ୍କ ସହିତ, ମନ୍ତ୍ରୀଙ୍କ ସହିତ ଏବଂ ପ୍ରଶାସକମାନଙ୍କ ସହିତ କିଛି ସମୟ କଟେଇଲା ପରେ ଆମେ ନିଜକୁ ସେମାନଙ୍କର ସମାସ୍କନ୍ଦ ବୋଲି ଭାବୁ। ଆମକୁ ମଧ୍ୟ ବତିପେଲି ଟିକେ ଚେତେଇ ଦେବା ପାଇଁ, ଉତ୍ସାହିତ କରିବା ପାଇଁ ଚତୁର୍ଥ ସ୍ତମ୍ଭ ବୋଲି କହିବାର କେହି ସଙ୍କୋଚ କରନ୍ତି ନାହିଁ। ସେମାନଙ୍କର ଚତୁର୍ଥ ସ୍ତମ୍ଭ କଥାଟିକୁ ଶୁଣି ଆମେ ମାତ୍ରାଧିକ ଉତ୍ସାହିତ ହେଇଯାଉ। ମୁଁ ମଧ୍ୟ MP ଠାରୁ କମ୍ ନୁହେଁ, ତା ଘର ଭଳି ମୋ ଘର ହେବା ଦରକାର। ମୁଁ ମଧ୍ୟ କୌଣସି IAS officer ଠାରୁ କମ୍ ନୁହେଁ, ତା ଘର କରରେ ଯେମିତି ଆମର ମାଳି ଆସି ତା ବଗିଚା ତିଆରି କରୁଛି, ମୋ ଘରଟାକୁ ମଧ୍ୟ ସେଇଭଳି ତିଆରି କରିବା ଦରକାର। ମୋତେ ସବୁ ସଭା ମଞ୍ଚରେ ଏବଂ ସବୁ ସଭାରେ ଆଗଧାଡ଼ିରେ ଚେୟାର ମିଳିବା ଦରକାର। ମୋ ପ୍ରତି ଅମାନ୍ୟ କଲେ ମୁଁ ତାକୁ ଦେଖିନେବି, ତାକୁ ଜଳଖିଆ କରି ପରଦିନ ସକାଳେ ଖାଇଦେବି। ଏ ପ୍ରକାର ମାନସିକତାରେ ଆଜି ଅନେକ ସାମ୍ବାଦିକ ଅଛନ୍ତି, ନିଜକୁ ଚତୁର୍ଥ ସ୍ତମ୍ଭ ବୋଲି ଭାବୁଛନ୍ତି। ନିଜକୁ ଚତୁର୍ଥ ସ୍ତମ୍ଭ ଭାବି ଆତ୍ମପ୍ରତାରଣାର ଶିକାର ହୁଅନ୍ତୁ ନାହିଁ। ଆପଣ ଚତୁର୍ଥ ସ୍ତମ୍ଭର କଥା ଦୂରେ ଥାଉ, ବର୍ତ୍ତମାନ ଆପଣଙ୍କର ସ୍ତମ୍ଭଟିଏ ଅଛି କି ନାହିଁ ବୋଲି ମଧ୍ୟ ସନ୍ଦେହ ପ୍ରକାଶ ପାଇଲାଣି।
ବର୍ତ୍ତମାନ ଯେଉଁମାନେ ତିନୋଟି ସ୍ତମ୍ଭକୁ ମାଡ଼ି ବସିଛନ୍ତି, ସେହି ତିନୋଟି ସ୍ତମ୍ଭ ଆପଣଙ୍କୁ ଚତୁର୍ଥ ସ୍ତମ୍ଭ ହିସାବରେ ଦେଖିବାକୁ ଆଉ ପ୍ରସ୍ତୁତ ନୁହେଁ। ତାକୁ ଭାଙ୍ଗିବା ପାଇଁ ଏ ସ୍ତମ୍ଭ କେବେ ନଥିଲା। ଯଦି କେବେ ଥିଲା, ତାହେଲେ ଆମ ଉପରେ ଭରସା କରି ହିଁ ଚାଲିପାରିବ, ନହେଲେ ଆମେ ଏ ସ୍ତମ୍ଭକୁ ଛିଡ଼ା କରିଦେବୁ ନାହିଁ, ଏଭଳି ଏକ ମାନସିକତା ଅଛି। ଭିନ୍ନ ମତକୁ, ଅଳ୍ପ ମତକୁ ଯଦି ଆମେ ବରଦାସ୍ତ କରିବାର ଅଭ୍ୟାସ ନ କରିବା, ତାହେଲେ ଆମ ପାଇଁ ଇଏ ଗୋଟିଏ ବିରାଟ ବଡ଼ ସଙ୍କଟ ହେବ। ତେଣୁ ମୁଁ ବରଂ ଏତିକି କହିବି, ଚତୁର୍ଥ ସ୍ତମ୍ଭ ନୁହେଁ, ଆପଣ ନିଜକୁ ତୃତୀୟ ନୟନ ହିସାବରେ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ପ୍ରଧାନମନ୍ତ୍ରୀ ତାଙ୍କର ଦୁଇ ଆଖିରେ ଦେଖିପାରୁନାହାନ୍ତି, ଯାହା ମୁଖ୍ୟମନ୍ତ୍ରୀ ତାଙ୍କର ଦୁଇ କାନରେ ଶୁଣିପାରୁନାହାନ୍ତି, ଯାହା ଅନ୍ୟମାନେ ଈଶ୍ୱର ଦେଇଥିବା ଦୁଇ ଆଖିରେ ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ଆମେ ତାଙ୍କୁ ତୃତୀୟ ନୟନ ହିସାବରେ ତାହା ତାଙ୍କୁ ଦେଖେଇବା, ତାକୁ ଶୁଣେଇବା ଏବଂ ତାଙ୍କର ଦୁର୍ବଳତାକୁ ସଚେତନ କରାଇବା ପଛରେ ଆମର ଗୋଟିଏ ଭୂମିକା ଅଛି। ଏ କାର୍ଯ୍ୟଟି ଯଦି ଆମେ କରିପାରନ୍ତେ, ତାହେଲେ ସମ୍ବାଦପତ୍ର ହିସାବରେ ଆମର ଆବଶ୍ୟକତା, ଆମର ଭୂମିକା ଯଥେଷ୍ଟ ଅଧିକ ପ୍ରାସଙ୍ଗିକ ହୋଇଯାଆନ୍ତା। ଆସନ୍ତୁ, ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ଏକମାତ୍ର ଲକ୍ଷ୍ୟ ହିସାବରେ ଗ୍ରହଣ କରି, ଭିନ୍ନ ଏକ ଜୀବନଶୈଳୀକୁ ନିଜର ବ୍ରତ ଭାବରେ ଗ୍ରହଣ କରି ଏ 35 ବର୍ଷ ଯାତ୍ରା ଆଜି ସଫଳ ହେଇଛି। କେବଳ ଖବରକାଗଜଟିଏ ସଫଳ ହେଇନାହିଁ। ମୋତେ ଯଦି କିଏ ପଚାରେ, ଏ ସଫଳତା ପଛରେ ଆପଣ ସମସ୍ତେ କିପରି ଆନନ୍ଦ ଅନୁଭବ କରୁଛନ୍ତି, ମୁଁ ଏକ ନମ୍ବର ଖବରକାଗଜ ବୋଲି କହି ଯେତିକି ଆନନ୍ଦ ଅନୁଭବ କରୁନାହିଁ, ଖବରକାଗଜଟିଏ କରିଥିଲି ବୋଲି ଆଜି ରାତି 12ଟା ବେଳେ ଯଦି ଗୋଟିଏ କିଏ ରୋଗୀ କହୁଛି ଯେ ମୋତେ ବି ପଜିଟିଭ୍ ବ୍ଲଡ଼ ଗୋଟିଏ ନିହାତି ଦରକାର, 2 ଘଣ୍ଟା ଭିତରେ ବ୍ୟବସ୍ଥା ହେଇପାରିବ କି? ମୋର ସହଯୋଗୀ ସ୍ୱରାଜ ବାବୁ ଯେତେବେଳେ ଦେଢ଼ ଘଣ୍ଟା ଭିତରେ ବି ପଜିଟିଭ୍ ବ୍ଲଡ଼ଟିକୁ କଳାହାଣ୍ଡିରେ ବ୍ୟବସ୍ଥା କରିପାରୁଛନ୍ତି, ଏହା ମୋ ପାଇଁ ସବୁଠାରୁ ଆନନ୍ଦର ବିଷୟ। ଆଜି ଯେତେବେଳେ ସମସ୍ତେ ଭାଷା ଦୁର୍ବଳ ହେଇଯାଉଛି, ମାତୃଭାଷା ବଞ୍ଚିବ କି ନାହିଁ କହୁଛନ୍ତି, ଯେତେବେଳେ କିଛି ଲୋକ କହିବାକୁ ଆରମ୍ଭ କଲେଣି, ସମ୍ବାଦ ଯାହା ହଉ ଯେଉଁ ଅଭିଯାନ ଆରମ୍ଭ କରିଥିଲା ମାତୃଭାଷାର ସୁରକ୍ଷା ପାଇଁ, ସେଇ ପାଇଁ ଆଜି କିଛି କିଛି ଲୋକ ଓଡ଼ିଆ ଭାଷାକୁ ଅଧିକ ମର୍ଯ୍ୟାଦା ଦେଲେଣି। ଓଡ଼ିଆ ଭାଷା କହିବା ପାଇଁ ଆଉ ତାଙ୍କୁ ଲାଜ ଲାଗୁନାହିଁ। ଓଡ଼ିଆ ମଧ୍ୟ ସମସ୍ତଙ୍କ ଆଗରେ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇ, ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇ ଏହା କରିବାକୁ ଚେଷ୍ଟା କରୁଛି। ରାଜନୀତି, କ୍ଷମତା, ସାମାଜିକ ସେବା ଏସବୁ ଭିନ୍ନ କଥା, କିନ୍ତୁ ଏଇ ଯେଉଁ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବାର ଗୋଟିଏ ପ୍ରକ୍ରିୟା, ସାଧାରଣ ଲୋକ ବଲାଙ୍ଗୀରର ବୁଢ଼ୀ କଥାଟିକୁ ନେଇ ଯେଉଁଠି ଆରମ୍ଭ ହୋଇଥିଲା ଏ ସଭା, ଯେ ଯାହାର କେହି ନାହିଁ ତାହାର ସମ୍ବାଦ ଅଛି। ଯଦି ସମ୍ବାଦର ପ୍ରତ୍ୟେକ ସହଯୋଗୀ ଯେତେ ଦିନ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ଯାହାର କେହି ନାହିଁ ତାହାର ଆପଣ ଅଛନ୍ତି ବୋଲି କହିପାରିବେ, ଏହାଠାରୁ ବଡ଼ ଉପଲବ୍ଧି, ଏହାଠାରୁ ବଡ଼ ପୁରସ୍କାର, ଏହାଠାରୁ ବଡ଼ ଉପହାର ଆଜିର ଜନ୍ମଦିନରେ କିଛି ହେଇନପାରେ। ଏଇଭଳି ଏକ ଉପହାର ଦେଇଥିବାରୁ, ସର୍ବାଧିକ ପ୍ରସାରିତ ଖବରକାଗଜର ମାନ୍ୟତା ଏବଂ ଏପରି ଗୌରବର ଅଧିକାରୀ କରିଥିବାରୁ ପୁଣି ଥରେ ଆପଣମାନଙ୍କୁ କୃତଜ୍ଞତା, ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ଆଶା କରୁଛି ଯେ ନିଶ୍ଚିତ ଭାବରେ ଆମେ ଭିନ୍ନ ମତକୁ ଉପସ୍ଥାପିତ କରିବା ପାଇଁ ଯେତେ ଅସୁବିଧା ହେଲେ ମଧ୍ୟ ଆମେ ତାକୁ ସମ୍ମୁଖୀନ ହେବା। ଅଳ୍ପ ମତ, ଭିନ୍ନ ମତ ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ସହମତି ତିଆରି କରିବାରେ ସହାୟକ ହେବ। ଏତିକି ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।